ଶ୍ରାବଣ ମାସରେ ଘରକୁ ନେଇ ଆସନ୍ତୁ ଏହି ଚମତ୍କାରୀ ଫୁଲ। ବର୍ଷସାରା ଆପଣଙ୍କ ଘରେ ହେବ ଧନର ବର୍ଷା। ସବୁ ଅଭାବ ଦୂର କରିବେ ପ୍ରଭୁ ଭୋଳାନାଥ। ପ୍ରକୃତିର ସବୁଠୁ ସୁନ୍ଦର ଅବଦାନ ମଧ୍ୟରୁ ଫୁଲ ଅନ୍ୟତମ। ମନ ମୋହୁଥିବା ଅନେକ ଫୁଲ ସବୁ ଠାକୁର ପୂଜାରେ ଲାଗେ। ଶାସ୍ତ୍ର ଅନୁସାରେ ବିନା ଫୁଲ ଅର୍ପଣରେ ପୂଜା କାର୍ଯ୍ୟକୁ ସମ୍ପୂର୍ଣ୍ଣ ମାନାଯାଏ ନାହିଁ। ଆଜି ଆମେ ଆପଣଙ୍କୁ ଏକ ଚମତ୍କାରୀ ଫୁଲ ବିଷୟରେ କହିବୁ, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା, ଅଭାବ ଚୁଟକିରେ ଦୂର ହୋଇଯିବ। ଶ୍ରାବଣ ମାସରେ ଏହି ଫୁଲର ଗୋଟେ ଉପାୟ ଆପଣଙ୍କୁ ଧନୀ କରିଦେବ। ପୂଜାରେ ଲାଗୁଥିବା ଅନେକ ଫୁଲ ମଧ୍ୟରୁ ମନ୍ଦାର ଫୁଲ ଅନ୍ୟତମ। ମନ୍ଦାର ଫୁଲ ଅନେକ ରଙ୍ଗର ରହିଛି। ସେଥିରୁ ଧଳା ରଙ୍ଗର ମନ୍ଦାର ଭଗବାନ ଶିବ ଓ ମାତା ପାର୍ବତୀଙ୍କର ସବୁଠୁ ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କୁ ଲାଲ ରଙ୍ଗର କୌଣସି ଫୁଲ ଅର୍ପଣ କରାଯାଏ ନାହିଁ। ତେଣୁ ଆପଣ ଧଳା ରଙ୍ଗର ମନ୍ଦାରରେ ଶିବ ପାର୍ବତୀଙ୍କୁ ପ୍ରସନ୍ନ କରିପାରିବେ। ଶ୍ରାବଣ ମାସର ସୋମବାର ଦିନ 5ଟି ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ମାନାଯାଏ। ଧଳା ମନ୍ଦାର ହେଉଛି ଶାନ୍ତିର ପ୍ରତୀକ। ତେଣୁ ଏହି ଫୁଲ ଅର୍ପଣ କରିବା ଦ୍ୱାରା ଘରୁ କଳି ଝଗଡ଼ା ଦୂର ହୋଇ ଶାନ୍ତି ସ୍ଥାପନା ହୋଇଥାଏ। ଏହି ମାସରେ ଭଗବାନ ଶିବ, ମାତା ପାର୍ବତୀଙ୍କ ଚରଣରେ ନିଶ୍ଚୟ ଭାବେ 5ଟି ଧଳା ମନ୍ଦାର ଫୁଲ ଅର୍ପଣ କରନ୍ତୁ। ସେହିପରି ଧଳା ମନ୍ଦାରରେ ଅତର ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଘରେ ଧନ ଦୌଲତର ଅଭିବୃଦ୍ଧି ହୋଇଥାଏ। ଶ୍ରାବଣ ମାସରେ ଏହି ମନ୍ଦାର ଗଛ ମୂଳରେ ଜଳ ଢାଳିବା ଦ୍ୱାରା ମାତା ପାର୍ବତୀଙ୍କ କୃପା ଶୀଘ୍ର ପ୍ରାପ୍ତି ହୋଇଥାଏ। ଧଳା ମନ୍ଦାରର ଚେରକୁ ଆଣି ତାହାକୁ ଗଙ୍ଗା ଜଳରେ ଧୋଇ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଘରର ଆଲମିରାରେ ରଖିବା ଦ୍ୱାରା ମଧ୍ୟ ଘରେ ଧନର ବର୍ଷା ହୋଇଥାଏ। ମାନାଯାଏ, ଯେଉଁ ଘରେ ଧଳା ମନ୍ଦାର ଗଛ ଥାଏ, ସେହି ଘରର ସମସ୍ତ ନକାରାତ୍ମକ ଶକ୍ତି ଲୁପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧଳା ମନ୍ଦାର ଗଛର ଚେରକୁ ତାବିଜରେ ପୁରାଇ ଗଳାରେ ପିନ୍ଧିବା ଦ୍ୱାରା ବ୍ୟକ୍ତିଙ୍କ ଭାଗ୍ୟ ବଦଳିଥାଏ। ଏହାର ଚେରକୁ ଘରର ଦୁଆର ମୁହଁରେ ବାନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି ଶ୍ରାବଣ ମାସରେ ଧଳା ମନ୍ଦାରରେ ଏହି ଚମତ୍କାରୀ ଉପାୟ ସବୁ କରି ଦେଖନ୍ତୁ, ନିଶ୍ଚିତ ଭାବେ ଭଗବାନ ଶିବଙ୍କ କୃପା ଲାଭ କରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।